ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ଘୋଷଣା ପରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦ୍ବିତୀୟ ଚିଲିକାଠାରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆମେ ତାଙ୍କ ସେଇ ସେବାରେ ଆମର ମାନ୍ୟବର ସାଂସଦ ଅବିନାଶ ସାମଲ ମହୋଦୟଙ୍କୁ ସ୍ୱାଗତ କରିଥିଲୁ।
ବୈଠକରେ ବିଜେଡିର ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ ଏବଂ ପାଲଲହଡ଼ା ବିଜେଡିର ବିଧାୟକ ପ୍ରାର୍ଥୀ ମୁକେଶ ପାଲ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ପୁଣି ଥରେ ମଧ୍ୟ ସ୍ୱାଗତ କରୁଛୁ। ଆଶା ରଖିବୁ ସେ
କର୍ମୀ ସମ୍ମିଳନୀରେ ଯୋଗଦେଇ ବିଗତ ଦିନରେ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ନିର୍ବାଚନରେ ବିଜେଡି କିଭଳି ଭାବେ ସଂଗଠିତ ହୋଇ ନିର୍ବାଚନ ଲଢ଼ି ଅଧିକରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବ, ତାହାକୁ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତ ଗୋଟିଏ ହିଁ ମୁଦ୍ଦା। ପ୍ରଥମ 4.5 କୋଟି ଲୋକଙ୍କୁ ସେ କାହାକୁ ଭାଦଭେଦ କେବେ କରିନାହାନ୍ତି। ସିଏ ଯଦି ଭାଦଭେଦ କରିନାହାନ୍ତି, ଆମେ କାହିଁକି କରିବା? ତ ଯଦି ଦେଖିବେ ଯେ ତାଙ୍କର ହେଉଛି ଉନ୍ନତିମୂଳକ କାମ। ସେ ସବୁବେଳେ ଆକ୍ସନ୍ ମୋଡ଼୍ରେ ରହନ୍ତି, ଖୁବ୍ କମ୍ କହନ୍ତି, ଆକ୍ସନ୍ ମୋଡ଼୍ରେ ରହନ୍ତି। ସେହିପରି ବେଶୀ କିଛି ଆମେ କହିବୁନି। ଦେଖି ଆସିଛନ୍ତି, ମୋତେ କହୁଥିଲେ ଯେ ତାଙ୍କର ଯେଉଁ ପାହାଡ଼ି ଅଞ୍ଚଳ ଅଛନ୍ତି, ସେଠି ରାସ୍ତାଘାଟ କେଉଁପରି ହେଇଛି। ମୁଁ ବି ଆସିଲା ବେଳକୁ ଦେଖୁଥିଲି, ସବୁ ବହୁତ ବଢ଼ିଆ ବ୍ୟବସ୍ଥାରେ ସବୁ ପ୍ରକାର ଡେଭଲପମେଣ୍ଟ କାମ ଏପଟ ଅଞ୍ଚଳରେ ହେଇ ଆସିଛି। ତ ମୁଁ ଭାବୁଛି ସେ ତ ଯୁବ ଅଛନ୍ତି, ଆହୁରି ଆଗକୁ 10 ବର୍ଷ 15 ବର୍ଷ ସେ କୁଆଡ଼କୁ ନେଇଯିବେ ଏଇ ଅଞ୍ଚଳକୁ। ଏବେ ବହୁତ କହିବୁନି, ଆମେ ଆକ୍ସନ୍ ମୋଡ଼୍ରେ ରହିବୁ।
ସେ କେମିତି ଏ ପାଲଲହଡ଼ା
ଆଗାମୀ ଦିନ ଯେଉଁ ନିର୍ବାଚନ ଅଛି, ମେ 25 ତାରିଖ ଦିନ ନିର୍ବାଚନ ଅଛି, ଏ ନିର୍ବାଚନରେ ବିପୁଳ ସଂଖ୍ୟାରେ କେମିତି ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିବ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ମଧ୍ୟ ଢେଙ୍କାନାଳ ସାଂସଦ ପ୍ରାର୍ଥୀ କେମିତି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ, ଆଜି ତା ଆଲୋଚନା କରିବା ସହିତ ସମସ୍ତ କର୍ମୀ ବନ୍ଧୁମାନେ ସଂକଳ୍ପ ନେଲେ ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ସ୍ୱଚ୍ଛତାର ନିର୍ବାଚନ ହେବ ଏବଂ ବିକାଶ ସହିତ ବିରୋଧୀର ନିର୍ବାଚନ ହେବ। ଯେଉଁ ବିକାଶ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି, ସେ ବିକାଶ ସହିତ ବିରୋଧୀର ନିର୍ବାଚନ ହେବ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିପୁଳ ମାତ୍ରାରେ ବିଜୟ ଲାଭ କରିବ। ଆଜିର ଏ ସଂକଳ୍ପ ସମାପ୍ତ।